ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭ୍ରମରପୁର ପଞ୍ଚାୟତର ପିଆଇଓଙ୍କ ମନମୁଖୀ କାର୍ଯ୍ୟ। ଗତ 11 ତାରିଖରେ ଦୁର୍ନୀତିରେ ଲିପ୍ତ ଥିବା ଭ୍ରମରପୁର ଗ୍ରାମ ପଞ୍ଚାୟତ ଉପରେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମଗାଯାଇଥିଲେ ମଧ୍ୟ ଆଜକୁ ଏକ ମାସ ବିତି ଯାଇଥିଲେ ମଧ୍ୟ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇ ଭ୍ରମରପୁର ପିଆଇଓ ରେଣୁ କାର୍ଜୀ ସମ୍ପୂର୍ଣ୍ଣ ତଥ୍ୟକୁ ନ ଦେଇ ବିଭ୍ରାନ୍ତିକର ସୂଚନା ଦେଉଛନ୍ତି ଏବଂ ଫିଲ୍ଡ ଆଳ ଦେଖାଇ ପ୍ରାୟ ସମୟ ପଞ୍ଚାୟତ ଅଫିସକୁ ଆସୁନାହାନ୍ତି। ପିଆଇଓ ରେଣୁ କାର୍ଜୀ ସରକାରଙ୍କଠାରୁ ଦରମା ନିଅନ୍ତି ଘରେ ବସିବା ପାଇଁ ନା ସାଧାରଣ ଲୋକଙ୍କର ଦୁଃଖ ବୁଝିବାକୁ ସରକାରଙ୍କଠାରୁ ଦରମା ନିଅନ୍ତି? କିନ୍ତୁ ବଡ଼ ଦୁଃଖର କଥା, ପିଆଇଓଙ୍କ ନାମରେ ଆସୁଥିବା ସରକାରୀ ଚିଠିକୁ ବ୍ୟକ୍ତିଗତ ଭାବେ ଭ୍ରମରପୁର ସରପଞ୍ଚ ସୀତାକାନ୍ତ ସେଠୀ ଚିଠି ଖୋଲି ସାର୍ବଜନୀନ କରୁଛନ୍ତି। ଏହା ଆଇନ ବିରୋଧୀ ନୁହେଁ କି? ଏଥିପ୍ରତି ଦିଗପହଣ୍ଡି ବିଡ଼ିଓ, ସ୍ଥାନୀୟ ବିଧାୟକ, ଗଞ୍ଜାମ ଜିଲ୍ଲାପାଳ ଏବଂ ପଞ୍ଚାୟତରାଜ ବିଭାଗ ଏବଂ ସରକାର ଦୃଷ୍ଟି ଦେଇ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତିରେ ଲିପ୍ତ ଥିବା ଭ୍ରମରପୁର ପିଆଇଓ ଏବଂ ସରପଞ୍ଚଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣ ଦାବି ଜୋର ଧରିଛି। ପାତ୍ରପୁର ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।
ବ୍ରହ୍ମପୁର ପଞ୍ଚାୟତ ଅଫିସ।
ଶୁଣ, ମୁଁ ପ୍ରଥମରେ ଲେଖିଛି PIO।
ନାଇଁ ଆଜ୍ଞା, ସେଇଟା ହବନି, PIO ହବନି, ହେଲା, ସେଇଟା ହବନି, PO ହବ।
PIO ହବ ନା?
ନା, PEO ହବ।
ହଁ।
PEO।
PO ହବ।
ହଁ, PEO ହବ।
ହଁ।
ହଁ, PO Brahmapur panchayat office ଗଲେ ହେଲେ ତାଙ୍କେ ରହୁନଥିବେ, ଆମକୁ ଆଗେ ଆସିବ ନା ଯୋଉଟା ମଧ୍ୟ ପିଓ ଆମ ଆମେ ନା ତାର ତାପରେ ଆମେ ତାକୁ ହ୍ୟାଣ୍ଡ ଓଭର କରିପାରିବୁ, ଖୋଲିପାରିବୁ ଆମେ।
ଆରେ, ପିଓର ଚିଠି ଜାଗା ତମେ ଖୋଲିବାର ଅଧିକାର ନଥିଲା ନା? ତା ନାଁ ଥିଲା PIO, କ'ଣ ଥିଲା ସଂଶୋଧନ।
ନା, PIO ଆମେ ପଞ୍ଚାୟତ ଅଫିସ ଲେଖିଲେ ଅଲଗା ଆଜ୍ଞା, ହେଲା କି? ଆପଣ ଦେଖିଥାନ୍ତେ ପିଓ ରେଣୁକାଟି ବେଲେ ଅଲଗା, ପଞ୍ଚାୟତ ଅଫିସ ଆପଣ ଲେଖିଛନ୍ତି, ହେଲେ ମୋର PIO ଲେଖା ହେଇଛି।
ନାଇଁ, ସେଟା ଯଦି ବାଇ ମିଷ୍ଟେକ୍ ଯଦି କୌଣସି ଇଏ ଥାଏ, ତାହେଲେ PO ତ ଆଇଟା କାଟ, ସେ କମା ପଳେଇବ, ଆଇଟା କମାରେ ପଳେଇବ। ପିଓଟା ତ ଚିଠିଟା ରିଟର୍ଣ୍ଣ କରିଦେବା କଥା ଆପଣ।
PO ହବନି ଆଜ୍ଞା, PEO ହବ, PEO ହବ, ଚିନ୍ତା କର, PO ହବନି।
ନାଇଁ, ଆପଣ ଖୋଲିବାର ଅଧିକାର ନଥିଲା। ସେ ଚିଠି ଯଦି ଖୋଲିଦେଲେ।
ନା ଆଜ୍ଞା, ପଞ୍ଚାୟତ ଅଫିସ ମାନେ ଆମେ ଖୋଲିବା ପାଇଁ ଇଏ ହବ, ହେଲା କି?
ଧନ୍ୟବାଦ, ଠିକ୍ ଅଛି, ଠିକ୍ ଅଛି।